ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ମୁଁ ସମର୍ଥ ସ୍ୱରୂପ ଆତ୍ମା। ଈଶ୍ୱରୀୟ କୂଳର ସ୍ମୃତି ଦ୍ୱାରା ମାୟାକୁ ସମ୍ମୁଖୀନ କରୁଥିବା ମୁଁ ସଦା ସମର୍ଥ ସ୍ୱରୂପ ଆତ୍ମା। ମାୟାକୁ ସମ୍ମୁଖୀନ ହେବାର ଏହା ହିଁ ସହଜ ସ୍ମୃତି। ମୁଁ ସମର୍ଥୀ, ମୁଁ ସମର୍ଥୀ ଆତ୍ମା, ଶକ୍ତିଶାଳୀ ଆତ୍ମା, ଈଶ୍ୱରୀୟ କୂଳର ପୂର୍ବଜ ଆତ୍ମା। ମୁଁ ସତ୍ୟ ବାବା, ଆପଣ ବି ସତ୍ୟ। ଏ ସଂସାର ନାଟକ ବି ସତ୍ୟ। ଏହି ସତ୍ୟରେ ଆଗେଇ ଯାଉଥିବା ମୁଁ ସମର୍ଥ ଆତ୍ମା। ଆପଣଙ୍କ ମାର୍ଗଦର୍ଶନ ବାବା, ମଧୁର ମୁରଲୀ ବାବା, ଜ୍ଞାନର ଗଙ୍ଗା ବାବା ମୋତେ କେତେ ସମର୍ଥ କରିଦେଇଛି, କେତେ ମୋ ମଧ୍ୟରେ ଶକ୍ତି ଭରି ଦେଇଛି। ଏହି ପୁରୁଣା ଦୁନିଆରେ ରହୁଥିଲେ ମଧ୍ୟ ଏହି ପୁରୁଣା ଦୁନିଆରୁ ନିଜର ମୁହଁ, ନିଜର ମନ ଓ ବୁଦ୍ଧିକୁ ମୁଁ ଭିନ୍ନ କରିଦେଇଛି, ଯେମିତି ମୁହଁ ମୋଡ଼ି ଦେଇଛି। ଏବେ ତ ମୋର ମୁହଁ, ମୋର ସ୍ମୃତି ସେହି ଶାନ୍ତିଧାମ ଏବଂ ସୁଖଧାମ ଆଡ଼କୁ। ସୁଖଧାମ, ସୁଖଧାମ, ଅତ୍ୟନ୍ତ ଆନନ୍ଦର ଦୁନିଆ ସ୍ୱର୍ଗ। ବାବା, ଆପଣ ମୋତେ ସମର୍ଥ କରିଦେଇଛନ୍ତି। ଏବେ ଆଉ କୌଣସି କଥାର ତର୍କ ବିତର୍କକୁ ଯାଇ ମୁଁ ସମୟ ନଷ୍ଟ କରୁନାହିଁ। ବ୍ୟର୍ଥ କଥାରୁ ମୁଁ ବାବା ମୋର ମନ ବୁଦ୍ଧିକୁ ବହୁ ଉର୍ଦ୍ଧ୍ୱକୁ ନେଇଯାଇଛି। କେତେ ସମର୍ଥ ହୋଇଯାଇଛି ବାବା। ଯୋଗର ଯାତ୍ରାରେ ରହି ବିକର୍ମକୁ ବିନାଶ କରିବାର ପ୍ରଯତ୍ନ କରୁଛି। ବାବା, ଆପଣଙ୍କ ପ୍ରେମ ମୋତେ ଆତ୍ମ ଅଭିମାନୀ କରିଦେଇଛି। ବାସ୍, ମୁଁ ଆତ୍ମାଟିଏ, ଏ ଦେହ ନୁହେଁ। ଏ ରଙ୍ଗମଞ୍ଚରେ ନାଟକ କରୁଥିବା ଆତ୍ମା।
ମୁଁ କେତେ ଭାଗ୍ୟବାନ ବାବା, ଆପଣଙ୍କ ଭଳି ସଂସାରକୁ ସଜାଡ଼ିବା ବାଲା ଭୋଳାନାଥ ବାବାଙ୍କୁ ମୁଁ ଶିକ୍ଷକ ରୂପରେ ପାଇଛି। ଆପଣ ସ୍ୱୟଂ ଯାହାକୁ ସାରା ଦୁନିଆ ଖୋଜୁଛି, ଆପଣ ମୋତେ ପାଠ ପଢ଼ାଉଛନ୍ତି, ସତ୍ୟଯୁଗର ରାଜା ରାଣୀ କରାଉଛନ୍ତି। କେତେ ଚମତ୍କାର ଆପଣ ବାବା, କେତେ ଚମତ୍କାର ଆପଣଙ୍କର ଏହି ବିଦ୍ୟାଳୟ। ଏଭଳି ସୌଭାଗ୍ୟଶାଳୀ ମୋ ଆତ୍ମା ଆପଣଙ୍କ କଥା ନ ଭାବି ରହିପାରୁନାହିଁ। ଆପଣ ମୋର ସବୁକିଛି ବାବା, ଆପଣ ମୋର ସଂସାରର କେନ୍ଦ୍ରବିନ୍ଦୁ, ମୋ ଜୀବନର ପ୍ରାଣକେନ୍ଦ୍ର ବାବା। ଆପଣ ବହୁତ ଚମତ୍କାର, ଆପଣଙ୍କର ପାଠ ଆହୁରି ଚମତ୍କାର, ଆପଣଙ୍କର ଏହି ବିଶ୍ୱବିଦ୍ୟାଳୟ ଆହୁରି ଚମତ୍କାର। ବାବା, ଆଜି ସମସ୍ତେ ରୋଗଗ୍ରସ୍ତ, ପଞ୍ଚ ବିକାରର। ମୁଁ ବି ରୋଗଗ୍ରସ୍ତ ହୋଇଥିଲି, କିନ୍ତୁ ଯେବେଠାରୁ ଆପଣଙ୍କ ଠାରୁ ଏହି ଜ୍ଞାନ ମହୌଷଧି ପାଇଛି, ମୋର ଅନୁଭବ ହେଉଛି ଯେମିତି ଏହି ପଞ୍ଚ ବିକାରର ରୋଗ ମୋ ଠାରୁ ଦୂରକୁ ଦୂରକୁ ଚାଲିଯାଉଛି। ମୁଁ ମୁକ୍ତ ହୋଇଯାଉଛି, ପବିତ୍ର ହୋଇଯାଉଛି। ମହାବିନାଶ ତ ଆମ ସମସ୍ତଙ୍କ ସମ୍ମୁଖରେ ରହିଛି। ଏଇ ମହାବିନାଶର ଦୃଶ୍ୟ ମୋତେ ବାବା କେତେ ସମର୍ଥ କରିଦେଉଛି, କେତେ ପବିତ୍ର ରହିବାର ବଳ ପ୍ରଦାନ କରୁଛି। ନିଜେ ପତିତରୁ ପବିତ୍ର ହେବାର ସାମର୍ଥ୍ୟ ଦେଉଛି ଏବଂ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଜ୍ଞାନ ମୋତେ ଅନ୍ୟମାନଙ୍କୁ ମଧ୍ୟ ପତିତରୁ ପବିତ୍ର କରିବାର ଆଗ୍ରହ ପ୍ରଦାନ କରୁଛି, ସେବାରେ ଉମଙ୍ଗ ଉତ୍ସାହ ପ୍ରଦାନ କରୁଛି। ଆପଣ କେତେ ମହାନ ବାବା, କେତେ ମହାନ। ଏ ବିନାଶ ଆପଣ ଆମ ପାଇଁ ସ୍ୱର୍ଗର ଉପହାର ଦେବା ପାଇଁ, ସ୍ୱର୍ଗର ପରଦା ଖୋଲିବା ପାଇଁ ଆଣିଛନ୍ତି ବାବା। ଏବେ ମୋ ବାବା, ମୁଁ ସମର୍ଥ ଆତ୍ମା, ଏ ଦେହ, ଏ ଦେହଧାରୀ ଦୁନିଆକୁ ବହୁ ପଛରେ ପକାଇ ଏବେ ମୋ ଆତ୍ମା ଜ୍ୟୋତି ବିନ୍ଦୁଟିଏ ଉଡ଼ି ଆସିଛି ଆପଣଙ୍କ ପାଖକୁ। ବାସ୍, କେତେ ଶାନ୍ତି, କେତେ ପ୍ରେମର ଅନୁଭବ, କେତେ ପବିତ୍ରତାର ପ୍ରକମ୍ପନ, କେତେ ସୁନ୍ଦର ଏହି ପରମଧାମ, ଯେଉଁଠି ବାବା ଆପଣ ଏବଂ ମୁଁ, ଆପଣ ବି ବିନ୍ଦୁଟିଏ ସିନ୍ଧୁର ସମାହାର, ମୁଁ ବି ବିନ୍ଦୁଟିଏ ଆପଣଙ୍କ ପ୍ରେମର ସାଗର ଭିତରେ ତଲ୍ଲୀନ ହେବାର ଆଗ୍ରହ ରଖୁଥିବା ମୁଁ ପାଗଳ ପ୍ରେମିକାଟିଏ। ଆପଣ ମୋର ପ୍ରେମିକ ଅଟନ୍ତି ବାବା। ଆପଣଙ୍କ ପ୍ରେମର ମହୋଦଧି ମଧ୍ୟରେ ଏହି ପ୍ରେମିକାକୁ ସମାହିତ କରିନିଅନ୍ତୁ ବାବା, ଏକଦମ ସମାହିତ କରିନିଅନ୍ତୁ। ଓମ୍ ଶାନ୍ତି।